ସେହିପରି କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପରେ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜିଠାରୁ ପୀଠରେ ସପ୍ତ ଦିବସୀୟ ମହାଯଜ୍ଞ ଓ ସପ୍ତ ମାତୃକା ବେଶ ଆୟୋଜିତ ହେବ। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧା ଯିବା ଭଦ୍ରକାଳୀ ମନ୍ଦିର ପରିସରକୁ, ସହଯୋଗୀ ପାର୍ଥସାରଥୀ ନାୟକ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ମା ଭଦ୍ରକାଳୀଙ୍କ ପୀଠରେ କିଭଳି ଦେଖୁଛନ୍ତି ଉତ୍ସାହ ଏବଂ ଆଧ୍ୟାତ୍ମିକତା ପରିବେଶ? କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖୁଛନ୍ତି? ପୁରା ଆୟୋଜନ କେମିତି କରାଯାଇଛି ଆଜିର ଦିନ ପାଇଁ?
ଦେଖନ୍ତୁ, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଦୀପାବଳିର ଶୁଭେଚ୍ଛା। ଆମେ ଅଛୁ ମା ଭଦ୍ରକାଳୀଙ୍କ ପୀଠରେ। ଦେଖିପାରୁଥିବେ, ମା ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ଏ କେବଳ ଭଦ୍ରକ ନୁହଁ, ଭଦ୍ରକ ସମେତ ଭଦ୍ରକ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମ ସହିତ ସେବାୟତ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମା ଆଜି ବେଦମାତା ବେଶରେ ଦର୍ଶନ ଦେଲେ କଣ ଲାଭ ହୋଇଥାଏ ଏବଂ ଏଇ ବେଦମାତା ବେଶର ପ୍ରକୃତ ଆଭିମୁଖ୍ୟ ମାନେ ମହତ୍ଵ କଣ ଥାଏ?
ଓଁ ଦେବୀ ପ୍ରପନ୍ନାର୍ଥି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ଏ ଯୋଉ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହୁଏ, ଆଜି ଅୟମାରମ୍ଭ ପ୍ରଥମ ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଉଛନ୍ତି। ଏହି ରୂପ ଦର୍ଶନ କଲେ ମଣିଷର ସମସ୍ତ ଅଜ୍ଞାନତା ଦୂର ହେଇଥାଏ, ସମସ୍ତେ ଆନନ୍ଦ ଏବଂ ଖୁସି ପ୍ରାପ୍ତି ହେଇଥାନ୍ତି। ମାଙ୍କର ଏହି ରୂପ ଦର୍ଶନ କଲେ ସମସ୍ତ ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଏହି ରୂପ ଦର୍ଶନ କରିବା ପାଇଁ ଆସିଥାନ୍ତି। ମାଙ୍କର ଏଇ ରାଜ୍ୟ ବାହାରୁ ମଧ୍ୟ ଏହି ରୂପ ଦର୍ଶନ କରିବା ପାଇଁ ମାଙ୍କର ପୀଠରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତେ ମାଙ୍କର ଏହି ରୂପ ଦର୍ଶନ କରି ସମସ୍ତ ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ମାଙ୍କର ଆଜି ବେଦମାତା ରୂପ, ସମସ୍ତ ଜ୍ଞାନର ଅଧିକାରିଣୀ ମା, ସମସ୍ତ ମନ୍ତ୍ରର ଅଧିକାରିଣୀ ମା ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ବେଦମାତା ରୂପରେ।
ଆପଣମାନେ କୋଉଠୁ ଆସିଛନ୍ତି ସାର୍?
ଆମେ ଏଠି ପାଖରୁ ଆସିଛୁ, ଭଦ୍ରକ।
ମାଙ୍କ ଦର୍ଶନ ଲାଭ କଲେଣି?
ହଁ।
କଲେଣି? କେତେ ଖୁସି ଲାଗୁଛି ସାର୍?
ବହୁତ, ସବୁ ବର୍ଷ ଆସୁଛୁ ତ।
ଆଜି ବେଦମାତା ବେଶରେ ଦର୍ଶନ କଲେ ବହୁତ ପୁଣ୍ୟ ହେଇଥିଲା ଆସେ। ଆପଣ କଣ ଦର୍ଶନ କଲେଣି? ମା କଣ ମାଗିଲେ ଆଜି?
ନାଇଁ, ମା ମାଗିବ କଣ, ମାଗିବାର କିଛି ନାହିଁ, ଖାଲି ଦର୍ଶନ କରିବା କଥା, ମାଗିଲେ କଣ?
କୋଉଠୁ ଆସିଛନ୍ତି ଭାଇ?
ଜଗନ୍ନାଥପୁର ଏ ପାଖରେ।
ମାଙ୍କୁ ଦର୍ଶନ କଲେଣି?
ମାଙ୍କୁ ତ ଯେତେବେଳେ ଆସେ ମୁଁ ଦର୍ଶନ କରିକି ଯାଏ। ମୁଁ କଲିକତାରେ ରୁହେ, ଯେତେବେଳେ ଆସେ ଦର୍ଶନ କରିକି ଯାଏ।
ଆଜି ଦୀପାବଳି, ଆଜି ଅମାବାସ୍ୟା, ମାଙ୍କୁ ଦର୍ଶନ।
ସେଥିପାଇଁ ତ ମୁଁ ଆଇଛି ଦର୍ଶନ କରିବାକୁ ମାଙ୍କୁ।
ଆଜି ଆସିଛନ୍ତି ପରିବାର ଆପଣ?
ଆମ ଝିଅ ଆସିଛି, ପୁଅ ଆସିଛି ସାଙ୍ଗ ହେଇକି।
ନିଶ୍ଚିତ ଭାବରେ ଆଜି ବେଦମାତାର ବେଶର ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଏବେ ସମସ୍ତେ ଅପେକ୍ଷା କରୁଛନ୍ତି ଏଇ ବର୍ଷ
ବେଦମାତା ବେଶରେ ମା ଆଜି ଦର୍ଶନ ଦେଉଛନ୍ତି ଏବଂ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି ମାଙ୍କର ଦର୍ଶନ ପାଇଁ, ସାନ୍ନିଧ୍ୟ ଲାଭ ପାଇଁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା।